ବାପ୍ପା, ହର ହର ମହାଦେବ। ଦେଖନ୍ତୁ, ଆମେ ଆସିକି ଏବେ ଆର ପାଖରେ ପହଞ୍ଚି ଯାଇଛୁ। ଏବେ ରାତିରେ ବର୍ଷା ହେବାର ବହୁତ ସମ୍ଭାବନା ବି ଅଛି, ପବନ ଆସିଲାଣି। ଆମ ଭାର ଆସିକି ରଖିଦେଲୁ। ଏବେ ଦେଖିପାରୁଥିବେ, ସବୁ ଯାକ ପିଲାମାନେ ବସିଛନ୍ତି, ଏପଟେ ରୋଷେଇ ବି ଚାଲିଛି। ରାତିରେ ଏବେ କ'ଣ ଖାଇଲା ପରେ ସମସ୍ତେ ବାହାରିବାକୁ ପଡ଼ିବ ଆମକୁ ରାତିରେ। ତାପରେ ବର୍ଷା ବେଶୀ ହେଲେ ବି ବହୁତ ଅସୁବିଧା। ମାନସର ମୋର ଯାଉଛି, କାହିଁକିନା ମୋବାଇଲରେ ମୋର ଚାର୍ଜ ବି ନାହିଁ। ଆପଣ ଦେଖିପାରୁଥିବେ, ଚାର୍ଜ ବି ସରି ଆସିଲାଣି ପୁରା। ଏବେ ଆମେ ଯାଉଛୁ ଆଗରେ, ଯଦି କିଛି ସୁବିଧା ହେଲା କହିଲେ ଚାର୍ଜ ବସେଇବୁ। ଦେଖନ୍ତୁ କେତେ ଗହଳି, ପ୍ରବଳ ଗହଳି ଅଛି ଏଇଠି। ଦେଖନ୍ତୁ, ଏପଟେ ସାଇଡ଼ରେ ପକୁଡ଼ି ବି ଦିଆହେଉଛି, ଦେଖିପାରୁଥିବେ, ପିଲାମାନେ ବି ଅଛନ୍ତି। କାହିଁକି ଚାର୍ଜ ଏବେ ବର୍ଷା ପଳେଇ ଆସିଲାଣି, ଆମେ ଭାବୁଛୁ ଚାର୍ଜ ଟିକେ ବସିବା ପାଇଁ ଯିବୁ କହିକି, ସୁବିଧା ବି ନାହିଁ। ବର୍ଷା ପଳେଇ ଆସିଲା, ପବନ ବି ହେଲା। ଦେଖନ୍ତୁ, ବର୍ଷା ପଳେଇ ଆସିଲା, ବର୍ଷା ଜୋରସେ ପକେଇଲା, ଆଉ ରକ୍ଷା ନାହିଁ। କ'ଣ କରିବା? କୁଆଡ଼େ ଯିବା? ମନ୍ଦିରକୁ ଯିବା? ମନ୍ଦିରକୁ ଯିବା ନା କ'ଣ ଭାବୁଛୁ? ଚାଲ, ଶିବ ମନ୍ଦିରକୁ ପଳେଇବୁ। ବର୍ଷା ଜୋରସେ ପକେଇଲାଣି, ଆଉ କିଛି ଉପାୟ ବି ନାହିଁ। ଚାଲ।
ଅଟୋ କାହିଁରେ? ଅଟୋ।
ଚାଲନ୍ତୁ, ବର୍ଷା ପଳେଇ ଆସିଲା, ଦୌଡ଼ିବାକୁ ପଡ଼ିବ ଆମକୁ। ରୁମ୍ ଆସିକି ଅଛି, ବସିଛି। ରହିଲେ ତ ଭଲ କଥା, କିଛି କହି ହେଉନି। ବର୍ଷା ଛାଡ଼ିଲେ ଆମେ ଯେଉଁଠି ରୋଷେଇ ପଞ୍ଚାୟତକୁ ଆମେ ପଳେଇବୁ। ମାଳି ରୋଷେଇ, ବହୁତ ଲୋକ ବି ସମସ୍ତେ ବସିଛନ୍ତି, ସମସ୍ତେ ଅଛି, ଦେଖଉଛି ଆପଣମାନଙ୍କୁ। ଦେଖନ୍ତୁ, ଗାଡ଼ିରେ ରୁମ୍ଟା ଇଏରେ ଅଛି, ବାହାରେ ପ୍ରବଳ ରେଞ୍ଜରେ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। କ'ଣ କରିବା, ଯାହାହେଲେ ଟିକେ ଆଶ୍ରୟଟା ମିଳୁଛି, ସେତିକି ବଡ଼ କଥା। ଚାଲ, ଆମେ କିଛି ସମୟ ଟିକେ ବସି ପଡ଼ୁଛୁ, ବର୍ଷା ଛାଡ଼ିଲା ପରେ ଆମେ ଯିବା। ଏଠି ମାଳି ଆଜ୍ଞା ଅଛନ୍ତି। ଆମେ ଆସିକି ଆର ପାଖରେ ଅଛୁ। ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ଆସିକି ଏଇନା ସକାଳେ ଗାଲୁଆ ବି ହେଇଗଲେଣି। ଦେଖିପାରୁଥିବେ ଆମ ଭାରଟା କେଉଁଠି ଅଛି। ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ଆମେ ଥିଲୁ କାଲି ରାତିରେ ଆରାବାକା ଥିଲୁ। ରାତିରେ ମାନେ ପ୍ରବଳ ବର୍ଷା ହେଲା ସାଙ୍ଗମାନେ, କିଏ ଖାଇଲା କିଏ ଖାଇଲାନି, ଏତେ ଅସୁବିଧା। ମାନେ କାଲି ରାତିରେ ବହୁତ ହଇରାଣ ବି ହେଇଛୁ। ଆଉ ରାତିରେ ରେଷ୍ଟ ବି କଲୁ, ଆଉ ଭିଡ଼ିଓ ବି ବନେଇ ପାରିଲିନି। ରାତିରେ କ'ଣ ଭିଡ଼ିଓ ବନେଇବି? ଏତେ ସିଚୁଏସନ୍ ଖରାପ ହେଲା ନା, ମାନେ କହିହେବନି, ଏତେ ସିଚୁଏସନ୍ ବହୁତ ଖରାପ ହେଲା। ନାଇଁ ମାନେ ଖାଇବା ପିଇବା ଆମେ ଯାଇ ଲାଷ୍ଟ ଶିବ ମନ୍ଦିର ଯାଇକି ଲୁଚିବାକୁ ପଡ଼ିଲା। ତାପରେ ରାତିରେ ଆମର 2ଟା ବେଳକୁ ଭାର ବାହାରି ପଡ଼ିଲା, ବଡ଼ ଭାର ଦେଖିପାରୁଥିବେ। 2ଟା ରାତିରେ ଯେତେବେଳେ ଆମେ ମାନେ ବାହାରିଲୁ, ଆଚ୍ଛା ଆଗକୁ ଯାଇକି ଆସିବା। ଆମେ ଯେତେବେଳେ 2ଟା ବେଳୁ ବାହାରି ପଡ଼ିଲୁ ସାଙ୍ଗମାନେ, 2ଟାରେ ଆସିକି ଏଇଟା ପହଞ୍ଚିଗଲୁ। ଆଉ ଯେତେବେଳେ ଆସିଲେ, ଆସିଲା ବେଳକୁ ବି ରାତିରେ ପ୍ରବଳ ବର୍ଷା ହେଲା। ବର୍ଷା ଭିଜି ଭିଜି ଆମେ ଏଇଠିକୁ ପଳେଇ ଆସିଲୁ ବସ୍ତିଙ୍ଗାରେ। ଏବେ ଟିକେ ରେଷ୍ଟ ନେଲି ଇଏ କରିକି ଆମେ ପହଞ୍ଚିଲା ପରେ ଆପଣ ଦେଖିପାରୁଥିବେ, ଆମ ପିଲାମାନେ ସବୁ ଯାକ ପଛରେ ଅଛନ୍ତି, ଦେଖନ୍ତୁ। ତାପରେ ମୁଁ ଜାଣିକି ଏବେ ସମୟ ମିଳିଲା, ଏବେ ଭିଡ଼ିଓ କରିକି ଏବେ ଆପଣମାନଙ୍କୁ ଜଣାଉଛି। ଏବେ ସିଧା ଏଇଠୁ ଯିବା। ଏଇଠି ବି ସୁଜି ବି ଉପମା ହାଲୁଆ ବି ହେଇଥିଲା, ପିଲାମାନେ ବି ଖାଇଛନ୍ତି ବି। ମୋତେ ବି ଦେହ ଭଲ ଲାଗୁନି ସାଙ୍ଗମାନେ, ପୁରା ମୁଣ୍ଡ ବୁଲେଇ, କାହିଁକି କାଲି ରାତିରେ ଟିକେ ଠିକ୍ସେ ଖିଆ ପିଆ ହେଇନି, ମୋର ନାହିଁ କି ମାନସର ନାହିଁ, ଦେହ ବି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତାପରେ ଘଟଣା କ'ଣ ଦେଖନ୍ତୁ, ଏବେ ଆମର ସରିଲା କହିଲେ ଏଇଠୁ ଆମେ ବାହାରିବୁ ବଡ଼ ଭାର, ବଡ଼ ଭାର ଧରିକି ସିଧା ଯିବୁ। ଆମେ ଏବେ ଗଲେ କେଉଁଠି ରହିବା? ପସରାରେ। ଆମେ ସିଧା ଯାଇକି ଏବେ ଆମେ ରହିବୁ ପସରାରେ ରହିବୁ। ପସରାରେ ସେଇଠି ପୁଣି ରୋଷେଇ ପତ୍ର ହେବ, ସେଇଠି ଖାଇକି ଆମେ ପୁଣି ଥରେ ସିଧା ବାହାରିବା, ଆମେ ଚକାପାତ ଯିବା। ଚକାପାତ ଗଲା ପରେ ସେଇଠି ଆମର ଯାହା ଥିବ ସାଙ୍ଗମାନେ, ଭାରର କାମ ସବୁ ସରିଲା ପରେ କାଲିକି ଆମେ ପାଣି ଢାଳିବା। ଏବେ ଚାଲନ୍ତୁ ସମସ୍ତେ, ଏବେ ତ ଟିକେ ପରେ ଏବେ ବାହାରିବା ସିଧା ଚକାପାତ। ଏବେ ଆମେ ସମସ୍ତଙ୍କର କାମ ସରିଯାଇଛି, ଏବେ ଆମେ ବାହାରିବା ସିଧା ପସରାକୁ ପଳେଇବା। ଆମର ସମସ୍ତେ ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ ଦୀପ ଲଗା ହେଇଗଲା। ଏପଟେ ଆମ ଗ୍ରୁପ୍ ସମସ୍ତେ ପିଲାମାନେ ଅଛନ୍ତି। ଏଇଠୁ ସିଧା ଯିବା ପସରା, କାହିଁକି ଆଉ ଭିଡ଼ିଓ କରିହେବନି। ସିଧା ପସରା ଗଲା ପରେ ପସରାରେ ଆପଣମାନଙ୍କ ସହିତ ହିଁ ସିଧା ଭେଟିବା। ଚାଲନ୍ତୁ, ଏବେ ଆମେ ସିଧା ପଳେଇବା ପସରାକୁ।
କୈଳାସେ ବସିବୁ ଶିବ କୋଳେ। କରିଲେ ମାନସିକ ଦୂରେଇ ଯିବ ଦୁଃଖ। ତୁ ଯଦି ଉପାସକ, ଶିବ ହିଁ ଦେବେ ସୁଖ। ନିତ୍ୟ ସାଧନା ବଳେ ଶିବ ପାଇବୁ ହେଳେ। ମରିଲେ କୈଳାସେ ବସିବୁ ଶିବ କୋଳେ। ଆମର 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 ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଆମର ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ତ୍ରିଶୂଳଧାରୀ, ଡମ୍ବରୁଧାରୀ, ଗୋରଖନାଥ, ଲୋକନାଥ। ଗଇସ ଫୁଲ ତୋଳି ଦେଖିବୁ ବସି ମାଳି, ମନକୁ ଥିର କରି ରହିବୁ ପାଞ୍ଚ ପାଳି। ଶିବ ତ ମହାକାଳ, ଶ୍ରୀଫଳ ଶୁଭ ଫଳ, ରଖିଲେ ପାଦେ ତାର ଦୂରେଇ ଯିବ କାଳ। ଗଇସ ଫୁଲ ତୋଳି ଗୁନ୍ଥିବୁ ବସି ମାଳି, ମନକୁ ଥିର କରି ରହିବୁ ପାଞ୍ଚ ପାଳି। ଶିବ ତ ମହାକାଳ, ଶ୍ରୀଫଳ ଶୁଭ ଫଳ, ରଖିଲେ ପାଦେ ତାର ଦୂରେଇ ଯିବ କାଳ। ଆମର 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 ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଆମର ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଚନ୍ଦନେଶ୍ୱର, ଲକ୍ଷେଶ୍ୱର, ଗୁପ୍ତେଶ୍ୱର, ଈଶାନେଶ୍ୱର।
ଜଟିଆ ବାବାର ପୁଣି ଡୋରି ଲାଗିଲା, ଭାଇଙ୍କର ଖୁସି ଫିଟିଲା। କାଉଡ଼ି ସଜ କରି ପିନ୍ଧିବା ଗେରୁଆ, ଶ୍ରାବଣ ସୋମବାରେ ଖାଇବ ଅରୁଆ। ସକଳେ ଭକ୍ତିରେ ଜମା ଗଲିଟିଲା, ଭିଜି ଭିଜି ହାତ ଗୋଡ଼ ସେତା ପଡ଼ିଲା। ଚିଲା ଘରେ ଭାଇ ଦେହ ଥରିଲା। ଓ ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା। ଶୁଣୁ ଥରେ ଗାଇ ନ ଦେଇ ଧ୍ୟାନ, କେଉଁଠାରେ ବାବା ଅଛନ୍ତି କିଏ? କପିଳାସର ଧାମେ ଚନ୍ଦ୍ରଶେଖର ନାମେ ଦର୍ଶନ ମିଳେ ମହାକପେ।
ବିପକ୍ଷ ବାପା, ହର ହର ମହାଦେବ। ସେଭ୍ କରିଦେଇଯା। ଏ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ, ସିଧା ପସରାରେ ଆସି ପହଞ୍ଚି ଯାଇଛୁ। ପସରାରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ସମସ୍ତେ ଏଇଠି ଆମର ଅଛନ୍ତି, ରୋଷେଇ ଚାଲିଛି, ଦେଖାଉଛି ଟିଙ୍ଗିରି। ଏଇଠି ଆମ ଗାଡ଼ି ଯାକ ଏଇଠି। ଏଇଟା ଟିଙ୍ଗିରି ଦେଖ, ଟିଙ୍ଗିରି ଯାଉଛି। ଏଇଟା ଆମର ଡିଜେ। ସବୁ ପିଲା ବର୍ତ୍ତମାନ ଆସିଗଲେ। ଏଇଠୁ ଆଉ 3-4 କିଲୋମିଟର, ବେଶୀ ଦୂର ହେବନି। ଏବେ ଦେଖନ୍ତୁ, ଆମ ରୋଷେଇ ବି ଚାଲିଛି। ଏବେ ସମସ୍ତେ ଏବେ ରେଷ୍ଟ ନେଇଯିବା, କାହିଁକିନା ଭାତ ଡାଲି ହେଇଗଲାଣି, ଭଜା ହେବାର ଅଛି। ଦେଖନ୍ତୁ, ଏ ଭିତରେ ରୋଷେଇ ହେଉଛି ଆମର। ସବୁ ଆମ ପିଲା ଏଇଟା ଦେଖନ୍ତୁ, ସବୁ ଆମର, ସବୁ ଯାକ ଦେଖିପାରୁଥିବେ।
ଦେଖନ୍ତୁ, ରୋଷେଇଟା ଏଇଠି ଚାଲିଛି। ମଉସା, ଗତିଆ ଏରିଆ ସବୁ ରୋଷେଇ କରୁଛନ୍ତି। ଦେଖନ୍ତୁ, ବାକି ସବୁ ଆଇଲେଣି। ଏଇଠି ଆମର ପ୍ଲେଟ୍ କଢ଼ା ହେଇଛି ସମସ୍ତ। ଏଇଠି ଆମ ପିଲାମାନେ ଏବେ ଆମେ ଆସି ଜଷ୍ଟ ପହଞ୍ଚିଲୁ। ଦେଖନ୍ତୁ, ସମସ୍ତେ ବସି ପଡ଼ିଲେଣି। କାହିଁକିନା ଯେତେ ଯାହା ହେଲେ ବି କୁଇଣ୍ଟାଲଟେ ଗୋଟେ ଭାର, 33 ଫୁଟର ଭାର, କୁଇଣ୍ଟାଲଟାର ଭାର କହିଲା ବେଳକୁ ଆପଣ ବୁଝିପାରୁଥିବେ କଷ୍ଟ କ'ଣ। ଦେଖନ୍ତୁ, ସବୁ ପିଲା ଆମର ଏଇଠି ଅଛନ୍ତି।
ଭାଇ, କଣ ସବୁଆଡ଼େ ଛାଡ଼ବ?
ଏଇଠି ଆଉ ଗୋଟେ ଗୋଷ୍ଠୀ ଅଛନ୍ତି, ସେମାନେ ବି କାଉଡ଼ିବା ପାଇଁ ଚକାପାଜ ଆସିଛନ୍ତି। ଚାଲନ୍ତୁ, ଟିକେ ରେଷ୍ଟ କରିବା। ଏବେ ଟିକେ ରେଷ୍ଟ କରିବା। କିଛି ହେଇଛି ବୁନ୍ଦି ଫୁନ୍ଦି ଯାହା କିଛି ବି ଆମର ହେଇଛି, ବର୍ତ୍ତମାନ କିଛିଟା ଖାଇବା, ଟିକେ ବସି ପଡ଼ିବା। ବହୁତ କଷ୍ଟ ହେଉଛି, କାହିଁକି ନା ଏତେ ଦୂର ଆସିଲା ବେଳକୁ ବର୍ଷା। ଏପଟେ ଯେତେବେଳେ ଆସିଲୁ, ଚକାବାଜ ଆସିଲୁ ନା, ଚକାବାଜରେ ଟୋଟାଲି ବର୍ଷା ହିଁ ନାହିଁ, ଟୋଟାଲି ବର୍ଷା ଏକା ନାହିଁ। ଖରା କେମିତି ଟାଇଁ ଟାଇଁ ହେଉଛି ଦେଖିପାରୁଥିବେ। ବହୁତ ପରିସ୍ଥିତି, କ'ଣ କରିବା। ଗଲା ଥର ବର୍ଷା କିଛି ହେଇଥିଲା, ଏ ବର୍ଷ ଟୋଟାଲି ଏ ବର୍ଷ କିଛି ନାହିଁ, ବର୍ଷା ନାହିଁ। ଚାଲନ୍ତୁ, ଟିକେ ବସି ପଡ଼ିବା, ଟିକେ ରେଷ୍ଟ ନେଇଯିବା। ଏ ସାଙ୍ଗମାନେ ଦେଖ, ଏବେ ଆମକୁ କ'ଣ ମିଳିଲା? ବୁନ୍ଦିକୁ ବିସ୍କେଟ୍। ଆମେ ସମସ୍ତେ ବୁନ୍ଦିକୁ ବିସ୍କେଟ୍ ଖାଇବୁ, କାହିଁକିନା ରୋଷେଇ ତ ସବୁ ସରିଯାଇଛି, ଖାଲି ଭଜାଟା ବସିଛି। ଭଜା ହେଲା ପରେ ଆମେ ସମସ୍ତେ ଯାଇକି ଖାଇବୁ। ଆପଣଙ୍କୁ ବି ଦେଖେଇବୁ, ଆପଣମାନଙ୍କୁ ମଧ୍ୟ ଭୋକ ମିଳିବ। ଚାଲନ୍ତୁ, ଏବେ ଆମେ ଆରାମସେ ଟିକେ ଖାଇଦେବା। ପ୍ରବଳ ଭୋକ ହେଉଛି ନା, ଯାହା କିଛି ପେଟରେ ଦାନା ପଡ଼ୁଛି। ରାତିରୁ ବାହାର ହେଇଛି ଯେହେତୁ 2ଟାରୁ କିଛି ଖିଆ ହେଇନି। ଦେଖ, ବିନାଇ କହିଲେଣି ସକାଳୁ କିଛି ଖିଆ ହେଇନି। ଭାଇଙ୍କର ବି ଆଡ଼େ ଖିଆ ଆରମ୍ଭ ହେଇଗଲା। ଶୋଇପଡ଼ିଛି, କାହିଁକିନା ବୁନ୍ଦି ଟିକେ ଖାଇଦେଲି, ଏବେ ଟିକେ ରେଷ୍ଟ କରିଦେବା। ଦେଖ, ସମସ୍ତେ କେମିତି ଶୋଇଛନ୍ତି ଦେଖ। ଏ ଦେଖ ସମସ୍ତେ, ଏ ଦେଖ, ଏପଟେ ରାହୁଲ ବି ଅଛି, ମାନସର ମୋର ସବୁ ଯାକ। ଚାଲ, ଟିକେ ରେଷ୍ଟ କରିଦେବା। ଦେଖ ସାଙ୍ଗେ, ଆମେ ଏବେ ଖାଇବାକୁ ବସିବୁ। ଦେଇଦେଲେ ଦେଖ, ଏବେ ଏପଟେ ଦେଖାଉଛି। ଏଥିରେ ଆମ ଭାଇମାନେ ସମସ୍ତେ ବସିଛନ୍ତି, ଏଠି ଦେଖିପାରୁଥିବେ ସମସ୍ତେ। ରୋଷେଇ ଏପଟେ ଚାଲିଥିଲା, ଖୋଲି ଦିଆଯାଇଛି, ଭାତ ବି ଆସିଲାଣି, ଭଜା ବି ଆସିଲା, ପାଣି ବି ଆସିଗଲା। ଚାଲ। ଦେଖ, ଏବେ ଆମର ଖାଇବା ମିଳିଗଲା, ଭାତ, ଡାଲି, ଲେମ୍ବୁ, ଲୁଣ ଲଙ୍କା, ପୁଣି ଆଳୁ କୋବି ଭଜା। ହଁ ନା ଟିଙ୍ଗିରି? ଚାଲ, ଏବେ ଖାଇବା। ଖାଇକି ପୁଣି ଥରେ ଟିକେ ରେଷ୍ଟ କରିକି ସାଙ୍ଗେ ସାଙ୍ଗେ ବାହାରିବା, ମନ୍ଦିରକୁ ପଳେଇବା ସାଙ୍ଗେ। सब सोए थे ना, अभी उठ के कहाँ पर आके देख लो। इसका गांव है ना, हेलो का भी गांव है, इसलिए वो लेके आए हैं नदी में। छोटा सा नाले हम लोग जाते हैं, मैं और दो दो राहुल देख लो पीछे है। हम लोग चलते हैं अभी नहाने के लिए। काकू, हाँ, चाचू ने उधर से बोल रहे हैं कि वो कुत्ते तीन जा रहे हैं ना, वो कहाँ जा रहे हैं बोल के। देख लो, इधर धान की रोपाई हो गई है, कितना सुंदर लग रहा है, आप लोग देख सकते हैं। चलो सीधा। बारिश इधर नहीं हो रहा है दोस्तों, ये सही बात है। इस साल तो नहीं, इसका पहले साल जितने बार हम लोग आए थे ना, ये जो खेत देख रहे हो ना, इतना इतना पानी था, टांग तक पानी हो रहा था। लेकिन इस साल में है ना, टोटली पानी नहीं है। देख लो हालत क्या हो गई है, टोटली पानी नहीं है बस चारों तरफ। लेकिन अभी क्या है ना, पानी भी इतना नहीं है, बस थोड़ा थोड़ा ही पानी है। कल परसों जब बारिश हुआ था, बस इतना ही है। चलो, पूरा मरुड़ी, खेती बाड़ी नहीं होगा तो आदमी मर जाएंगे ना। बस थोड़ा सा मिल गया और बड़ा वाला भी पानी नहीं है। देख लो, यहाँ से ही हम लोग एडजस्ट करके नहाएंगे। देख लो कैसा इधर ही। चलो।
ହାଲିଆ ଲାଗିଲାଣି ଆସି, ଯେତେ ଭିଡ଼ରେ ଆସିବା ବହୁତ ମୁସ୍କିଲ ହେଇଯାଉଛି। ଚାଲନ୍ତୁ ବୁଲି ବୁଲି ଆପଣ ସମସ୍ତ।